ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ ଫିଟିଲା ବାଟ। ଆଜି ବିଧାନସଭାରେ ଏନେଇ ଆଗତ ହୋଇଥିବା ସଂକଳ୍ପ ପାରିତ ହୋଇଛି। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ବିଧାନ ପରିଷଦ ନେଇ ସଂକଳ୍ପ ଆଗତ କରିଥିଲେ। ତେବେ ଏହାକୁ ବିରୋଧ କରିଥିଲେ ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟ। ଓଡ଼ିଶାବାସୀଙ୍କ ମୌଳିକ ସମସ୍ୟାର ସମାଧାନ ନ କରି ଏପରି ନିଷ୍ପତ୍ତି ନେବା କେତେ ସୀମାଚୀନ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଅନ୍ୟପଟେ 18 ବର୍ଷ ପରେ ହଠାତ୍ ବିଧାନ ପରିଷଦ କଥା କାହିଁକି ମନେ ପଡ଼ିଲା ବୋଲି ବିଜେପି ପ୍ରଶ୍ନ କରିଛି। ତେବେ ବିଧାନ ପରିଷଦ ଗଠନ ଦ୍ୱାରା ଦ୍ରୁତ ଅଭିବୃଦ୍ଧିରେ ସହାୟକ ହେବ ଏବଂ ଓଡ଼ିଶାର ବିକାଶ ଧାରା ତ୍ୱରାନ୍ୱିତ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Odisha has picked up the growth momentum. For this, wider consultations will be required. And in this, the Legislative Council will be of great help.
जो राज्य गरीब दुखी रंकी चाषी मूलिया खटिकियाଙ୍କ ଦାବି ପୂରଣ କରିପାରୁନାହାନ୍ତି, ସେଇଠି ବିଜୁ ଜନତା ଦଳର ଯେଉଁମାନେ ଟିକଟ ପାଇବେ ନାହିଁ ତାଙ୍କୁ ଥଇଥାନ କରିବା ପାଇଁ ଆଜି ଏ ବିଲ୍ଟି ବିଧାନ ପରିଷଦ ବିଲ୍ଟି ପାସ୍ କରିଛନ୍ତି। ତାକୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି ଏବଂ ଏ ବିଲ୍କୁ ବିରୋଧ କରୁଛି।
ଆଜିକାର ପରିପ୍ରେକ୍ଷୀରେ ଓଡ଼ିଶାର ଯେଉଁ ଆର୍ଥିକ ପରିସ୍ଥିତି ଅଛି, ସେ ପରିସ୍ଥିତିରେ ବିଧାନସଭା ପରିଷଦ ସଂକଳ୍ପ ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟଯୋଗ୍ୟ। ସେହି ଦୃଷ୍ଟିରୁ ଅପୋଜିସନ୍ ଏହି ସଂକଳ୍ପକୁ ସମର୍ଥନ ନ କରି ଆଜି ୱାକଆଉଟ୍ କରିଛନ୍ତି।
ବିଧାନ ପରିଷଦ ଓଡ଼ିଶା ଲୋକଙ୍କର ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥାରେ ସହାୟକ ହେବ, ଏକ ଫଳପ୍ରଦ ସଂସ୍ଥା ହେବ ଏବଂ ଯେଉଁମାନେ ଏହାକୁ ବିରୋଧ ବି କରିଛନ୍ତି, ନୀତିଗତ ଭାବରେ କେହି ବିରୋଧ କରିନାହାନ୍ତି। କିନ୍ତୁ ଯେଉଁମାନେ ପ୍ରଫେସନାଲ ଅଛନ୍ତି, କେତେ କହିଲେ ଯେ ଆକୋମୋଡେସନ୍ କରିବା ପାଇଁ ହେଇଛି। ଇଏ ଆକୋମୋଡେସନ୍ କରିବ ଯେଉଁମାନେ ପ୍ରଫେସନାଲ୍ସ, ଇଏ ଆକୋମୋଡେସନ୍ କରିବ ଯେଉଁମାନେ ବିଭିନ୍ନ କ୍ଷେତ୍ରରୁ ନିର୍ବାଚିତ ହୋଇପାରୁନାହାନ୍ତି ସେମାନଙ୍କୁ। ତେଣୁ ଏହାର ଆବଶ୍ୟକତା ଅଛି ଗୋଟେ ସାମ୍ବିଧାନିକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ। ଇଏ ଓଡ଼ିଶାରେ ଏକ ସ୍ମରଣୀୟ ଦିନ ହେବ। ସ୍ୱାଧୀନୋତ୍ତର ଭାରତବର୍ଷରେ ଓଡ଼ିଶାରେ ପ୍ରଥମ ଥର ଭାବରେ ଏଇ ଯେଉଁ ବିଧାନ ପରିଷଦ ଗଠନ କର ସଂକଳ୍ପ ପାରିତ।